ଚାଲ, ଭାଇଙ୍କ ତରଫରୁ ଗିଫ୍ଟ ଦିଅ। ଆଉ ଆମ ଭାଇ ବହୁତ ଥର ମତେ କଣ୍ଟାକ୍ଟ କଲେଣି ଆଉ ଆସି
ବହୁତ ଦିନ ପରେ ବି ଦେଖା, ମାନେ ବହୁତ ଦିନ ୱେଟ୍ କଲା ପରେ ଆଜି, ମାନେ ମୋରି ପ୍ରୋବ୍ଲେମ
ତ ଏବେ ମୁଁ ଯୋଉ ପିଜିରେ ପିଲାଙ୍କୁ ରଖୁଛି, ସେ ପିଜିରେ ବସିଛି ଆଉ ଦି ଜଣଙ୍କର ଅଲଗା ଅଲଗା ଗଡରେଜ ଅଛି, ଦେଖିପାରୁଥିବେ। ତ ଆମର ଭାଇ ଆଇଛନ୍ତି, ବ୍ରହ୍ମପୁର ଭାଇ, ମତେ ଆସିକି ଡାକିଲେଣି ଭାଇ। ତ ଭାଇ ଆମର କରିଛନ୍ତି ଗୋଟେ ମାସରେ 54,000। ଆଉ ତୋ ମୋବାଇଲ କାହିଁ? ଇଏ ବି କାଲି କେତେ ଟଙ୍କା କରିଥିଲି ତ ଧରିକି ଆଇଲି ଦେଖି, 1600। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ବ୍ଲଗରେ। ସାଙ୍ଗମାନେ, ମୋର ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ମୁଁ କହିଥିଲି କି ମୋର ମାଇଁ ଯିଏ ସେ ଆସିଛନ୍ତି। ଏବେ ସେ ମର୍ଣ୍ଣିଂରୁ ମୋତେ କ'ଣ କରିଛନ୍ତି ଖାଇବା, ବରା ଫରା, ବରା ତ କରିନଥିଲେ, ବରା ତ କାଲି ରାତିରେ ହେଇଥିଲା। ଆଉ ଏବେ ଇଟିଲି ନା କ'ଣ ଏମିତି କରିଛନ୍ତି। ମୋତେ ଫୋନ୍ କରି ଡକେଇଲେ, କହିଲେ ଆସ ବୋଲେ ଖାଇବା ପାଇଁ। ତ ଫାଇନାଲି ଆମେ ଯାଉଛୁ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା କିଛି ହେବ ଆଜିର ଭିଡ଼ିଓ ମାଧ୍ୟମରେ, ସେଇଟା ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କରିବି। ଆଉ ମୋ ଗାଡ଼ି ଦେଖୁଛନ୍ତି, ଇଏ କେମିତି ବୁଲୁଛି। ନନ୍ଦନା, କେସେ हो? ବଢ଼ିଆ। ଆଁ? ଆଉ ଗାଁକୁ ଯାଇକି ବୁଲିକି ଆସିଲି ଭାରି। ଆଉ ଆମର ହିନ୍ଦୀ ଭାଇଟା ଏ ଗାଁକୁ ଯାଇଥିଲା। कितना दिन से गया था? एक महीना। पढ़ाई कुछ नहीं करते है अभी? हाँ, पढ़ाई करता है? नहीं करता है। चलो, ओ उठ उठ, हम जाएंगे। ତ ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛନ୍ତି ଖାଇବା ପାଇଁ, ଖାଇବା। ଆଉ ତ ଏବେ ଆସିକି ମୁଁ ଯୋଉଠି ମାଇଁ ଘରେ ରହୁଛନ୍ତି, ଆମ ଭାଇ ଏକା ଯୋଉଠି ରହୁଛନ୍ତି, ସେଠି ପଳେଇ ଆସିଲେଣି। କ'ଣ ଦେଖିବା ଖାଇବାକୁ କରୁଛନ୍ତି। ଆଉ ତ କହିବି ଆପଣମାନଙ୍କୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ ବି ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଯିବା। ଆଉ ଇଟିଲି ଖାଉଛ କି ରେ? ଚନ୍ଦନ ଡ୍ୟୁଟି ଯାଇଛି ହେରି।
ଡ୍ୟୁଟି ଯାଇଛି।
ହୁଁ, ମୁଁ ହାତଟା ଟିକେ ଧୋଇଦିଏ। ଚାଲ। ଆରେ ଏରା କ'ଣ, ଏରା କୋଉ ଇଟଲି କିରେ ଭାଇ?
ଏରା ମୋ ବୋଉ ଏରା ଚୁନା କରିକି ଧରିକି ଆଇଛି।
ଚୁନା। ଚାଲ।
ଅରୁଆ ଚାଉଳରେ।
କୋଉ ଚାଉଳ, ଉଷୁନା ନା ଅରୁଆ? ଉଷୁନା ଇଟିଲି ନାଇଁ କି? ଆଉ ଘୁଗୁନି ଆଉ। ବହୁତ ଦିନ ପରେ ଖାଇବାକୁ ମିଳୁଛି।
ଇଆଡ଼େ ଖାଲି ଅରୁଆ ଖାଲି।
ହଁ? ଆଉ ଡ୍ୟୁଟି କଣ ଯାଇନୁ?
ଏବେ ଯିବି।
ଏବେ ଯିବୁ ନାଇଁ କି? ହଉ ଚାଲ। ବଢ଼ିଆ ଟେଷ୍ଟ ଅଛି ଇଟିଲିଟା। ଇଟିଲିଟା ବି।
ହଁ, ଖାଇବା ତ ଅଛି ଆହୁରି।
ଏବେ ଆମର ଖାଇବା ପିଇବା ସରିଲା, ସମସ୍ତେ ଅଛନ୍ତି। ଆରେ, କ୍ୟାମେରା ଭଲ ଅଛି। ହଁ, ଏତେ ଜୋରେ ଯାଇକି ମୋଟା ହେଇକି ଦେଖୁଛୁ ନା କଣ? ଚାଲ, ଆମ ଛୁଟି ହବା ଯିବା। ଆମର ଜଣେ ଭାଇ ଆସିଛନ୍ତି ରୁମ୍ ଠିକି, ତାର କ'ଣ ସାଇକେଲ ଫାଇକେଲ କ'ଣ ଦରକାର। ଆଉ ମୋର ଥରେ ଭାଇ କମ୍ପାନୀରେ କାମ କରୁଥିଲେ, ଏବେ ଜୋମାଟୋରେ କାମ କରୁଛନ୍ତି। ଗାଁକୁ ଯାଇଥିଲେ, ତାର କିଛି ପ୍ରୋବ୍ଲେମ୍ ଥିଲା, ପୁଣି ଏବେ ଗାଁରୁ ଆସିଛନ୍ତି। ଗାଁରୁ ଆସିଲା ପରେ ଏବେ ପୁଣି ସାଇକେଲ ନେଇକି କାମ କରିବେ ବୋଲି ବାହାରିଛନ୍ତି। ତ ରୁମ୍ ପାଖରେ ମୋର ଅଛନ୍ତି, ଚାଲନ୍ତୁ ଯିବା, ତାଙ୍କୁ ଗୋଟେ ସାଇକେଲଟେ ଦେବା, ଆପଣଙ୍କୁ ଦେଖେଇବି ଆଉ।
ଆଉ ଭିଡ଼ିଓ ବନେଇବ ମୋର ଆଉ।
ଚନ୍ଦନ ଭାଇଆ, ଏଇ କ'ଣ ଖାଉଛ? ହଁ, ଭୋଜି ଗୋଟେ ବସିକି ଗୋଟେ ଚଲେଇଛି ଆଉ ନା ରେ? ଆଁ? କିଛି କାମ ନାହିଁ, ଦେଖି କେମିତି ଲାଗୁଛି।
କାଲି ଅବାଗିଆ ଲାଗୁଥିଲା ରେ, ଆଜି ତଳ ଆଡୁ ଆଣି ଭଲ ଥିଲା।
ନାଇଁ, ଏଇଟା ଟିକେ ଇଏ କରିଦଉନୁ। ଆଉ ଡ୍ୟୁଟି କ'ଣ କାମ କରିକି ଆଇଲୁ ନା କ'ଣ? ଆଁ, କେତେ ଟଙ୍କା କରିକି ଆଇଲୁ, ସତ କଥା କହ। ଆଁ, ତିନି 2 ଘଣ୍ଟା 300 ଟଙ୍କା କରିଥିବୁ, 200 ଟଙ୍କା ଅତି କମଟା 200 ଟଙ୍କା।
ସକାଳେ 2 ଘଣ୍ଟା କେତେ ଟଙ୍କା? 2 ଘଣ୍ଟା ସକାଳୁ 200 ଟଙ୍କା କରିକି ଯାଉଛୁ।
ଆଉ କେତେ ଟଙ୍କା କରିଥିବୁ?
କରିପାରିବୁ?
କରିଦେବି ମୁଁ।
ଯଦି ନ କରିପାରିବୁ?
ସକାଳ ଆଉ କେତେ କରିହବ? ମତେ କେତେ ଟଙ୍କା କଲୁ କହୁନୁ 2 ଘଣ୍ଟାରେ? 150 ଟଙ୍କା। ହଉ, 150 ଟଙ୍କା 2 ଘଣ୍ଟାରେ ତ କରିଛୁ ଆଉ କ'ଣ?
ଟଙ୍କାର କଥା ନାହିଁ, ମୋର ପଇସା ନଥିଲା, ସାଇକେଲ ଦେବେ 1000 ଟଙ୍କା ମିଳିଗଲା କ୍ୟାସ୍ ଡେଲିଭରି।
1000 ଟଙ୍କା କ୍ୟାସ୍ ଅନ୍ ଡେଲିଭରି ହେଇଗଲା। ଆମ ଭାଇ ବହୁତ ଥର ମତେ କଣ୍ଟାକ୍ଟ କଲେଣି ଆଉ ଆସି
ବହୁତ ଦିନ ପରେ ବି ଦେଖା, ମାନେ ବହୁତ ଦିନ ୱେଟ୍ କଲା ପରେ ଆଜି, ମାନେ ମୋରି ପ୍ରୋବ୍ଲେମ ରହିଯାଉଥିଲା ରୁମରେ, ମାନେ ସେ ପ୍ରୋବ୍ଲେମ ସର୍ଟ ଆଉଟ୍ କରିକି ମୁଁ ତମକୁ ଦେଖା କରତେ ଆସିଲି।
ଆଉ ଭାଇ ମଝିରେ କମ୍ପାନୀ ଯାଇଥିଲ ନାଇଁ କି?
ହଁ, କମ୍ପାନୀ।
କମ୍ପାନୀ କାମ କରୁଥିଲେ, ମୋ ଭିଡ଼ିଓ ଦେଖୁଥିଲେ।
ମୁଁ ଫାଷ୍ଟରୁ ମୁଁ ମାନେ କ'ଣ, ମୋର ବି ଜବ୍ ଆସିଥିଲା, ବେଙ୍ଗଲୋରରେ ଆସିଥିଲା। ମୁଁ କିନ୍ତୁ ଜବ୍ ପସନ୍ଦ କରେନି, ବିଜନେସ୍ କିଛି କରିବା ପାଇଁ। ତାପରେ ଯେତେବେଳେ ଫାଷ୍ଟ ଗାଁରେ ଦେଖିଲି ବେଙ୍ଗଲୋର ଆସିବି, ବେଙ୍ଗଲୋର ବିଷୟରେ ମାରିଲାକୁ ଆଗେ ତମ ଭିଡ଼ିଓ ଆସିଲା।
ମୋ ଭିଡ଼ିଓ ଆଇଲା, ହଁ।
ତାପରେ ତମ ଭିଡ଼ିଓଟା ଦେଖିଲି, ମୁଁ କହିଲି ଯଦି କମ୍ପାନୀ ଯିବି, ଯଦି ସୁଇଟେବଲ୍ ନ ଲାଗିଲା, ତାହେଲେ ମୋ ସେକେଣ୍ଡ ଅପସନ୍ ହେଲା ଜମାଟୋ।
ଜୋମାଟୋ ବସିବି ଆଉ।
ତ ଜମାଟୋରେ ଏଠି ନିହାତି ଓଡ଼ିଆ ଭାଇ ଥିବେ। ତମ ଆଇଡିଆ ଆସିଲା, ଦେଖିଲି। ତାପରେ ମୁଁ ଦିଦିଙ୍କୁ କହିଲି, ଦିଦି କହିଲେ ଦେଖ ଯୋଉଟା ସୁଇଟେବଲ୍ ଲାଗୁଛି।
କରିବା।
ତାହେଲେ ତମେ ତ ଗାଁକୁ ପଳେଇଥିଲ, ଆଉ ନଥିଲ।
ମୁଁ 2 ମାସ ପରେ ପୂର୍ବରୁ ଯେତେବେଳେ ମୁଁ ଯିବାକୁ ବାହାରିଲି, ତା ପରେ ପରେ ଭାଇ ଆସିଥିଲେ। ଆଉ ସେ କମ୍ପାନୀରେ ଭାଇ କାମ କରିଥିଲେ। କେତେ ଦିନ କରିଛ କମ୍ପାନୀରେ?
କମ୍ପାନୀରେ 14 ଦିନ ଖଣ୍ଡେ କରିଛି।
ପେମେଣ୍ଟ ଦେଲା?
ନା, ପେମେଣ୍ଟ ଦେଲାନି।
ଦେଲାନି? ଏ ଶଳା ଗଲା ଆଉ।
ସେ ଏବେ ବି କହୁଛି ମାନେ କଣ ଦେଇ ଫାଷ୍ଟ ଦେଇଥିଲା ଫାଇନାଲ ଆଇରନ୍ର।
ଆସେ, ମୁଁ ପେମେଣ୍ଟ ବି ତତେ ଦେବି। ଆଇରନ୍।
ଆଇରନ୍ରେ ଫାଇନାଲ ଦେଇଥିଲା।
ଶଳା, ହଁ।
ତ ମୁଁ ସେଟା ମତେ ଲାଗେନି।
Comfortable ଲାଗେନି ନାଇଁ?
ତାପରେ ମୁଁ ପଢି ପୁଢାକି ଆସିକି ଆଉ ସେଟା ତ ସୁଇଟେବଲ ଲାଗେନି।
ଆଇରନ୍ ଗୋଟେ ଆସିବ ଗୋଟେ company
ତାପରେ ସେ କ'ଣ ହେଲା ନା, ଦିନେ ଯାଇଥିଲି, ତାଙ୍କର ଗୋଟେ ପ୍ରୋବ୍ଲେମ ଚାଲିଥିଲା, ସେ 2 ଘଣ୍ଟା ହେଲାନି ବସିଲେନି ସେ କମ୍ପ୍ୟୁଟର ଉପରେ କାମ ଉପରେ।
ହଁ ହଁ
ସେଟା ମୁଁ ଯାଇକି ଯେତେବେଳେ ଦେଖି ସାର୍ଙ୍କୁ ପଚାରିଲି, ଏଚଆର୍ କୁ, 2 ମିନିଟ୍ରେ କରିଦେଲି। ତ ସେ ଏବେ ମତେ ଫୋନ ମାରୁଛନ୍ତି। କାଲି ବି ଫୋନ ମାରିଥିଲେ କି ପଳେଇ ଆସ ଆଉ କମ୍ପ୍ୟୁଟରରେ କରିବି। ନା, ମୁଁ ଯିବିନି, ମୁଁ ଏବେ ଅଲରେଡି କାମରେ ରହିଯାଇଛି।
ଆଉ ଯିବା, ଭାଇଙ୍କ ପାଇଁ ଗୋଟେ ଗାଡ଼ି ନେଇ ଆସିବା।
କିନ୍ତୁ ଚନ୍ଦନ ଭାଇ ଯାହାକୁ ତମେ ନଥିଲା ବେଳେ ଚନ୍ଦନ ଭାଇ ମତେ ବହୁତ ହେଲ୍ପ କରିଛନ୍ତି।
ଆଉ ମୋ ସାଙ୍ଗଟି ଅଛି।
ଚନ୍ଦନ ଭାଇ ବହୁତ ହେଲ୍ପ କରିଛନ୍ତି। ଯେ ମୁହୂର୍ତ୍ତରେ ଚନ୍ଦନ ଭାଇ ଏଇଟା ଟିକେ ପ୍ରୋବ୍ଲେମ ହେଲା, ଏଇଟା ଏଇଟା କରେ, ହେଇଯିବ।
ହେଇଯିବ ଆଉ। କୋଉଠା ଘର?
ଘର ବାଲେଶ୍ୱର।
ବାଲେଶ୍ୱର। ତ ଏବେ ମୁଁ ଯେଉଁ ପିଜିରେ ପିଲାଙ୍କୁ ରଖୁଛି, ସେ ପିଜିରେ ବସିଛି। ଆଉ ଚାଲନ୍ତୁ, ଆପଣ ପୁରା ଡିଟେଲ୍ସ ଦେଖାଉଛି। ଯେଉଁ ପିଜିରେ ଯେଉଁମାନେ ଆସିବେ, ଏମିତି ପିଜି ରହିବେ। ଏଠି ଦେଖନ୍ତୁ, କାଲି ଆମର ଦୁଇ ଜଣ ଭାଇ ଆସନ୍ତି। ଏଇଟା ଗୋଟେ ପିଜି, ଏଇଟା ଗୋଟେ ରହିବେ, ଏଇଟା ଗୋଟେ ଅଛି। ଏଇଟା ଦୁଇ ଜଣଙ୍କର ଅଲଗା ଅଲଗା ଗଡ଼ରେଜ ଅଛି, ଦେଖିପାରୁଥିବେ। ଏଇଟା ଗୋଟେ ଚାବି ପାଇଁ ଗୋଟେ ଅଛି, ତଳେ ବି ଗୋଟେ ଅଛି। ଆଉ ଏଠି ରଖିବେ, ଏମିତି କିଛି ସ୍ପେସ୍ଟା ଅଛି ଦୁଇ ଜଣ ରହିବା ପାଇଁ। ଆଉ ଭାଇ ବି ଆମର ଅଛନ୍ତି ଏଠି, ଦେଖିପାରୁଥିବେ। ଆମ ଭାଇ କାଲିର ଜଗତସିଂହ ଭାଇ ପୂର୍ବ ଆସିଥିଲେ ଯେଉଁ ଭାଇ, ଆଉ ଏଇ ଜଣେ ଭାଇ, ଦୁଇ ଜଣ ଭାଇ। ଆଉ ଏଇଠିକିନା ସେ ଭାଇ ରହୁଛନ୍ତି ଯେଉଁ ଜଗତସିଂହପୁର ଯେଉଁ ଭାଇ ଜଣ ଆସିଲେ, ସେଇଠି ରହିବେ। ଆଉ ରୁମ୍ଟା ଦେଖିପାରୁଥିବେ କ୍ଲିନ୍, ତାଙ୍କର ଦୁଇ ଟାଇମ୍ କ୍ଲିନ୍ କରିବାକୁ ଆସୁଛନ୍ତି। ଆଉ ଏଠି ନିଜର ଗଡ଼ରେଜ ବି ରଖିପାରିବେ, ଦେଖିପାରୁଥିବେ। ଏଇଟା ଅଛି, ଏଇଟା ଅଛି। ଆଉ ମୋତେ ବେଶୀ ଭଲ ଲାଗିଲା। ଚାଲନ୍ତୁ, ଟଏଲେଟଟା ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ଟଏଲେଟଟା କେତେ ସୁନ୍ଦର ଅଛି। 24 ଆୱାର ପାଣି ଆସୁଛି ଏଠି। ଆଉ ସବୁ ପୁରା କ୍ଲିନ୍ ଅଛି। ଗାଧେଇବେ ଲାଗିଛି, ନିଜର ପର୍ସନାଲ ରୁମ୍ ଭଳିଆ। ବଢ଼ିଆ ଅଛି ସବୁ, ସାୱାର ବି ଲାଗିଛି। ମାନେ ମୋତେ ଏଇଟା ବହୁତ ଭଲ ବି ଲାଗୁଛି ଏ ପିଜିଟା। ଆଉ ଭାଇ ଆମର ଶୋଇଛନ୍ତି, ଯେଉଁ ଭାଇଙ୍କର ଜଗତସିଂହପୁର ଭାଇ, ସେ ଡ୍ୟୁଟି ପଳେଇଲେଣି, ତାଙ୍କର କାଲି ଆଇଡି ଖୋଲିଗଲା। ଆଉ ଏ ଭାଇ ଶୋଇଛନ୍ତି, ଏବେ ଗାଡ଼ି ଆଣିବାକୁ ଯିବେ। ଆଉ ଖାସ କରି ମୋତେ ଭଲ ଲାଗିଲା, ଯେମିତି ଆମେ ରହିବା ପାଇଁ ଯାଏ ହୋଟେଲ ଫୋଟେଲରେ, ରୁମ୍ ଗୁଡ଼ା ଏଇ ଟାଇପ୍ର ଥାଏ। ବହୁତ ସୁନ୍ଦର ବି ଲାଗୁଛି, ଦେଖିକି ପାରୁଥିବେ, ପୁରା ନିଜର ଘର ଭଳିଆ। ଭାଇ ବି ଶୋଇଛନ୍ତି ଆରାମସେ, ଆଉ କେହି ଡିଷ୍ଟର୍ବ କରିବାର ନାହିଁ, କିଛି ନାହିଁ। ମେନ୍ ହେଉଛି ପାଣି 24 ଆୱାର ଆସୁଛି। ଆଉ ଏଠି ସୁବିଧା ବି ସବୁ ଅଛି, ଉପରେ ଫ୍ରିଜ୍ ବି ଅଛି। ବେଷ୍ଟ ପିଜି ଅଛି। 5000 ନେଉଛି ରୁମ୍ ରେଣ୍ଟ, ସିକ୍ୟୁରିଟି ଡିପୋଜିଟ୍ 2000। ଆଉ ଭାଇ ଆମର ଗାଡ଼ି ନେବାକୁ ଆସିଥିଲେ, ଆଉ ଭାଇଙ୍କର ଗାଡ଼ି ବି ହେଇଗଲା। ଏ ଭାଇ ଆମର ଦେଉଛନ୍ତି। ଆଉ ଗାଡ଼ି ତ ଯେତିକି ଆଉଛି ବୋଧେ ସରି ସରି ଯାଉଛି, ସେଥିପାଇଁ ଟିକେ ୱେଟ୍ କରିବାକୁ ପଡ଼ୁଛି। ଏଇ ଗାଡ଼ି ବି ଆସୁଛି, ସେ ଗାଡ଼ି ବି ଆସୁଛି, ଦୁଇ ତିନି ପ୍ରକାର ବି ଗାଡ଼ି ଆସୁଛି, ଯେଉଁଟା ଇଚ୍ଛା।
ଡେଲି ଆସୁଛି।
ହଁ।
ଭାଇ ତ ଡେଲି ବେସରେ ଆସୁଛନ୍ତି ଏବେ।
ହଁ, ସିଏ ଆସୁଛି। ଆଉ ଯେଉଁ ଗାଡ଼ି ନିଜେ ଚଏସ୍ କରି ନେବ। ଆଉ ରେଡ଼ି, ଚାଲ। ଭାଇଙ୍କ ତରଫରୁ ଗିଫ୍ଟ ଦିଅ ଆଉ ଷ୍ଟିଙ୍ଗ।
ନାଇଁ ମ, ଗିଫ୍ଟ କ'ଣ? ତମେ ମୋ ପାଇଁ ଏତେ କିଛି କରିଛ, ଆଉ ଏଇଟା କଣ, ଏଇଠି ତା ତୁଳନାରେ କିଛି ନୁହଁ।
ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟା ମୁଁ ଏଇଠି ରଖୁଛି। ଯଦି ଆପଣମାନେ କାଲିର ଭିଡ଼ିଓରେ ଦେଖିବା ପାଇଁ ଚାହୁଁଥିବେ, ଜଣେ ଭାଇ ଆମର ଆସିଥିଲେ ବ୍ରହ୍ମପୁରରୁ, ଆଉ ସେ ମୋରି ଥରରେ ଆସିଥିଲେ। ସେ ବି ଭାଇ ମାସକୁ 50,000ରୁ ଉର୍ଦ୍ଧ୍ୱ, ମାନେ ଅଧିକ ଇନକମ୍ କରୁଛନ୍ତି। ତ ପ୍ରୁଫ୍ ସହିତ ମୁଁ କାଲି ଦେଖେଇବି। ଆଉ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ରିକ୍ୱେଷ୍ଟ କରି ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଆଉ ନିହାତି ଭାବରେ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଦେଖା ହେବ ଆଉ ଏକ ନ୍ୟୁ ଭ୍ଲଗରେ। ରହୁଛି, ଜୟ ଜଗନ୍ନାଥ।